ଧରଣର ଅଦଳ ବଦଳ। ବର୍ତ୍ତମାନ ସମୟର ବଡ଼ ଖବର, ଦେଓରଞ୍ଜନ ସିଂ ହୋଇଛନ୍ତି ଉନ୍ନୟନ କମିଶନର। ସେହିଭଳି ଅନୁଗର୍ଗଙ୍କ ସ୍ଥାନ ନେଇଛନ୍ତି ଦେଓରଞ୍ଜନ ସିଂ। ଅନ୍ୟପଟେ ହେମନ୍ତ ଶର୍ମାଙ୍କୁ ଗୃହ ବିଭାଗର ସଚିବ ଭାବରେ ଦାୟିତ୍ୱ ଦିଆଯାଇଛି। ସତ୍ୟବ୍ରତ ସାହୁ ରାଜସ୍ୱ ବୋର୍ଡ ସଦସ୍ୟ ହୋଇଛନ୍ତି। ବର୍ତ୍ତମାନ ସମୟର ବଡ଼ ଖବର, ଆଜିଠାରୁ ମୁଖ୍ୟ ଶାସନ ସଚିବ ଭାବରେ ଅନୁଗର୍ଗ ଦାୟିତ୍ୱ ନେଇଥିବା ବେଳେ ଆଇଏଏସ୍ ସ୍ତରରେ ମଧ୍ୟ ଏକ ବଡ଼ ଧରଣର ଅଦଳ ବଦଳ ହୋଇଛି। ଦେଓରଞ୍ଜନ ସିଂଙ୍କୁ ଉନ୍ନୟନ କମିଶନର ଭାବରେ ଦାୟିତ୍ୱ ଦିଆଯାଇଛି। ପୂର୍ବରୁ ଉନ୍ନୟନ କମିଶନର ଥିଲେ ଅନୁଗର୍ଗ, ବର୍ତ୍ତମାନ ତାଙ୍କ ସ୍ଥାନ ନେବେ ଦେଓରଞ୍ଜନ ସିଂ। ଅନ୍ୟପଟେ ହେମନ୍ତ ଶର୍ମାଙ୍କୁ ଗୃହ ବିଭାଗର ସଚିବ ଭାବରେ ଦାୟିତ୍ୱ ଦିଆଯାଇଛି। ରାଜସ୍ୱ ବୋର୍ଡ ସଦସ୍ୟ ହୋଇଛନ୍ତି ସତ୍ୟବ୍ରତ ସାହୁ। ଆଇଏଏସ୍ ସ୍ତରରେ ଏଭଳି ଏକ ବଡ଼ ଧରଣର ଅଦଳ ବଦଳର ଖବର ରହିଛି, ଯେଉଁଠି ଦେଓରଞ୍ଜନ ସିଂଙ୍କୁ ଉନ୍ନୟନ କମିଶନର ଭାବରେ ଦାୟିତ୍ୱ ଦିଆଯାଇଛି, ହେମନ୍ତ ଶର୍ମାଙ୍କୁ ଗୃହ ବିଭାଗର ସଚିବ କରାଯାଇଛି। ସେହିଭଳି ସତ୍ୟବ୍ରତ ସାହୁ ରାଜସ୍ୱ ବୋର୍ଡ ସଦସ୍ୟ ଭାବରେ ଦାୟିତ୍ୱ ନେବା ପାଇଁ ଯାଉଛନ୍ତି। ନୂଆବର୍ଷରେ ଆସିଛି ଏଭଳି ଏକ ବଡ଼ ଧରଣର ଅଦଳ ବଦଳ ଖବର, କାରଣ ଆଜି ହିଁ ଅନୁଗର୍ଗ ଦାୟିତ୍ୱ ନେଇଛନ୍ତି, ଅର୍ଥାତ୍ ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଭାବରେ ସେ ଆଜିଠାରୁ କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ କାର୍ଯ୍ୟ ଆରମ୍ଭ କରିବା ପରେ ପରେ ଆଜି ଆଇଏଏସ୍ ସ୍ତରରେ ଏଭଳି ଏକ ବଡ଼ ଧରଣର ଅଦଳ ବଦଳ ଖବର ଆସୁଛି। ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ପ୍ରତିନିଧି। ମହେଶ, ପୁରା ସୂଚନା ଦିଅନ୍ତୁ, କ'ଣ ସବୁ ଅପଡେଟ୍ ରହୁଛି?
ଦେଖନ୍ତୁ, ଯଦି କୁହାଯିବ ଯେ ଆଇଏଏସ୍ ସ୍ତରରେ, ଯଦି ସଚିବ ସ୍ତରରେ ଗୋଟେ ବଡ ଧରଣର ଅଦଳ ବଦଳ ହେଇଛି ଏବଂ ଏଇଥିପାଇଁ କି ୟାକୁ ବଡ ଧରଣର ଅଦଳ ବଦଳ କୁହାଯିବ, ଯେହେତୁ ଅନୁଗର୍ଗ ମୁଖ୍ୟ ଶାସନ ସଚିବ ହେବା ପରେ ଉନ୍ନୟନ କମିଶନର କାହାକୁ କରାଯିବ ସେ ନେଇକି ଚର୍ଚ୍ଚା ଆଲୋଚନା ଚାଲିଥିଲା ଏବଂ ଏସବୁ ଭିତରେ ଯୋଉ ଦେଓରଞ୍ଜନ ସିଂଙ୍କୁ ଉନ୍ନୟନ କମିଶନର ଭାବେ ଅବସ୍ଥାପିତ କରାଯାଇଛି। ଯେହେତୁ ଅନୁଗର୍ଗ ମୁଖ୍ୟ ଶାସନ ସଚିବ ହେବା ପରେ ଉନ୍ନୟନ କମିଶନର ପଦ ଖାଲି ରହିଥିଲା, ତେଣୁ ଉନ୍ନୟନ କମିଶନର ପଦ ଭାବରେ ପଦରେ ଦେଓରଞ୍ଜନ ସିଂଙ୍କୁ ଅବସ୍ଥାପିତ କରାଯାଇଛି। ତେଣୁ ଇଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ତେଣୁ ଆମେ ଏଇଥିପାଇଁ ୟାକୁ ବଡ ଧରଣର ଅଦଳ ବଦଳ କଥା କୁହାଯାଉଛି ଯେ ଗୃହ ସଚିବ ବଦଳିଛନ୍ତି, ଅର୍ଥାତ୍ ଗୃହ ବିଭାଗର ଯିଏ ସଚିବ ରହିଥିଲେ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁଙ୍କ ଜାଗାରେ ହେମନ୍ତ ଶର୍ମାଙ୍କୁ ଗୃହ ବିଭାଗର ପ୍ରମୁଖ ଶାସନ ସଚିବ ଭାବରେ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ତେଣୁ ଏବଂ ସତ୍ୟବ୍ରତ ସାହୁ ଗୃହ ବିଭାଗର ଯୋଉ ପ୍ରମୁଖ ଶାସନ ସଚିବ ରହିଥିଲେ ଏବଂ ଯେହେତୁ ଗୃହ ବିଭାଗର ସଚିବ ବଦଳୁଛନ୍ତି, ତେଣୁ ଇଏ ନିଶ୍ଚିତ ଭାବରେ ଗୋଟେ ବଡ ଧରଣର ଅଦଳ ବଦଳ ବୋଲି କୁହାଯାଇପାରେ। ଏବଂ ହେମନ୍ତ ଶର୍ମା ଯଦି କୁହାଯିବ ଯେ ରାଜ୍ୟ ସରକାରଙ୍କର ଗୋଟେ ସବୁଠୁ ପ୍ରମୁଖ, ସବୁଠୁ ବଡ ବିଶ୍ୱସ୍ତ ସଚିବ ହିସାବରେ ପରିଗଣିତ ହେଉଛନ୍ତି। ଏବଂ ହେମନ୍ତ ଶର୍ମାଙ୍କ ଯଦି ଆପଣ ଦେଖିବେ ଯେ ସରକାର ବଦଳିବା ପରଠୁ ମଧ୍ୟ ହେମନ୍ତ ଶର୍ମାଙ୍କର ବିଭାଗ ବଦଳି ନାହିଁ, ଅର୍ଥାତ୍ ପୂର୍ବ ସରକାରରେ ସେ ଶିଳ୍ପ ବିଭାଗର ସଚିବ ରହିଥିଲେ ଏବଂ ବର୍ତ୍ତମାନ ସରକାରରେ ଶିଳ୍ପ ବିଭାଗର ସଚିବ ରହିଛନ୍ତି। ଏବଂ ତତ୍ ସହିତ ଯଦି ଆପଣ ଦେଖିବେ ଯେ ହେମନ୍ତ ଶର୍ମାଙ୍କୁ ସୂଚନା ଲୋକସମ୍ପର୍କ ବିଭାଗ ଦିଆଯାଇଛି ଏବଂ ଯିଏ ନିଜ ମୁଖ୍ୟମନ୍ତ୍ରୀଙ୍କ ହାତରେ ସୂଚନା ଲୋକସମ୍ପର୍କ ବିଭାଗ ରହିଛି, ତାହା ହେମନ୍ତ ଶର୍ମା ସେ ବିଭାଗର ମଧ୍ୟ ସଚିବ ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ହାତରେ ଗୃହ ବିଭାଗ ମଧ୍ୟ ରହିଛି ଏବଂ ବର୍ତ୍ତମାନ ଗୃହ ବିଭାଗର ପ୍ରମୁଖ ଶାସନ ସଚିବ ଭାବରେ ହେମନ୍ତ ଶର୍ମାଙ୍କୁ ଦାୟିତ୍ୱ ମିଳିଛି। ଅର୍ଥାତ୍ ଯଦି କୁହାଯାଇ ପାରିବ ଯେ ହେମନ୍ତ ଶର୍ମା ହେଉଛନ୍ତି ସରକାରଙ୍କ ଟପମୋଷ୍ଟ ଯଦି କୁହାଯିବ ଯେ ବିଶ୍ୱସ୍ତ ଏବଂ
ଅର୍ଥାତ୍ ହେମନ୍ତ ଶର୍ମା ପୁଣି ଥରେ ସରକାରଙ୍କର ବିଶ୍ୱାସ ଭାଜନ ହୋଇଛନ୍ତି ଏବଂ ତାଙ୍କୁ ଗୃହ ବିଭାଗର ସଚିବ ଭାବରେ ଦାୟିତ୍ୱ ଦିଆଯାଇଛି। ସେହିଭଳି ଭାସ୍କର ଜ୍ୟୋତି ଶର୍ମାଙ୍କୁ ଜଙ୍ଗଲ ଏବଂ ପରିବେଶ ବିଭାଗର ସଚିବ ଭାବରେ ଦାୟିତ୍ୱ ଦିଆଯାଇଛି। ଆଇଏଏସ୍ ସ୍ତରରେ ଏକ ବଡ଼ ଧରଣର ଅଦଳ ବଦଳ, ଯାହା ଆମ ପ୍ରତିନିଧି ମହେଶ ମଧ୍ୟ ସୂଚନା ଦେଉଛନ୍ତି କି ଦେଓରଞ୍ଜନ ସିଂଙ୍କୁ ଉନ୍ନୟନ କମିଶନର ଭାବରେ ଦାୟିତ୍ୱ ଦିଆଯାଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୂର୍ବରୁ ଅନୁଗର୍ଗ ଅର୍ଥାତ୍ ବର୍ତ୍ତମାନର ମୁଖ୍ୟ ଶାସନ ସଚିବ ଉନ୍ନୟନ କମିଶନର ଭାବରେ ଦାୟିତ୍ୱ ତୁଲାଉଥିଲେ, ବର୍ତ୍ତମାନ ତାଙ୍କ ସ୍ଥାନ ନେବେ ଦେଓରଞ୍ଜନ ସିଂ। ସେହିଭଳି ହେମନ୍ତ ଶର୍ମାଙ୍କୁ ଗୃହ ବିଭାଗର ଗୁରୁତ୍ୱପୂର୍ଣ୍ଣ ସଚିବ ଭାବରେ ଦାୟିତ୍ୱ ଦିଆଯାଇଛି। ଏବଂ ଯେମିତି ମହେଶ ସୂଚନା ଦେଉଥିଲେ କି ହେମନ୍ତ ଶର୍ମା ପୂର୍ବ ସରକାରରେ ମଧ୍ୟ ଗୃହ ବିଭାଗର ସଚିବ ରହିଥିଲେ ଏବଂ ବର୍ତ୍ତମାନର ସରକାରରେ ମଧ୍ୟ ଗୃହ ବିଭାଗର ସଚିବ ଭାବରେ ଦାୟିତ୍ୱ ତୁଲାଇବେ। ସେହିଭଳି ସତ୍ୟବ୍ରତ ସାହୁଙ୍କୁ ରାଜସ୍ୱ ବୋର୍ଡ ସଦସ୍ୟ ଦାୟିତ୍ୱ ଦିଆଯାଇଛି। ଭାସ୍କର ଜ୍ୟୋତି ଶର୍ମା ହୋଇଛନ୍ତି ଜଙ୍ଗଲ ଏବଂ ପରିବେଶ ବିଭାଗ ସଚିବ। ମହେଶ, କୁହାଯାଇପାରେ ପୂର୍ବ ଦକ୍ଷତା, ଅଭିଜ୍ଞତା ଏସବୁକୁ ଆଧାର କରି ଏ ନିଯୁକ୍ତି ବା ଏ ଦାୟିତ୍ୱ ସବୁ ଦିଆଯାଉଛି?
ଦେଖନ୍ତୁ, ଦକ୍ଷତା ଅଭିଜ୍ଞତା କଥା ତ କୁହାଯାଇପାରେ, କିନ୍ତୁ ଆନୁଗତ୍ୟକୁ ଏଠି ଯଦି ଆପଣ ଦେଖାଯିବ, ଏସବୁ ଯେତେବେଳେ ଦିଆଯାଏ ବିଭିନ୍ନ ପଦପଦବୀ, ଗୋଟିଏ ମାତ୍ର ମାପଦଣ୍ଡ ଥାଏ ଯେ ଆନୁଗତ୍ୟ ଆଧାରରେ ହିଁ ଏସବୁ ଦିଆଯାଏ। ମୁଖ୍ୟମନ୍ତ୍ରୀଙ୍କ ହାତରେ ଯେହେତୁ ଗୃହ ବିଭାଗ ରହିଛି ଏବଂ ଏଇସବୁ ଭିତରେ ଆପଣ ଯଦି ସାଧାରଣତଃ ଯଦି ଗୃହ ବିଭାଗ କଥା ଆପଣ ଯଦି ଦେଖିବେ ଏବଂ ସତ୍ୟବ୍ରତ ସାହୁଙ୍କ କଥା ଉପରେ ଆମେ ଟିକେ ଆଲୋଚନା କରିବା ଯେ ସତ୍ୟବ୍ରତ ସାହୁଙ୍କ ପାଖରେ ଗୃହ ସହିତ ଜଙ୍ଗଲ ଏବଂ ପରିବେଶ ବିଭାଗ ମଧ୍ୟ ରହିଥିଲା। ଏବଂ ଏବେ ବର୍ତ୍ତମାନ ଯଦି କୁହାଯିବ ଯେ ସତ୍ୟବ୍ରତ ସାହୁଙ୍କୁ ସିଧାସଳଖ ମେମ୍ବର ଅଫ ବୋର୍ଡ ରେଭିନ୍ୟୁ, ଅର୍ଥାତ୍ ତାଙ୍କୁ ପୁରା ଲୋକସେବା ଭବନକୁ ସିଧା ବାହାରକୁ ତାଙ୍କୁ ଦିଆଯାଉଛି। ଅର୍ଥାତ୍ ସିଏ ଯଦି କୁହାଯିବ ଯେ ଲୋକସଭା କଟକ ପଠେଇ ଦିଆଯାଉଛି ସିଧା। ଯିଏ ଗୃହ ବିଭାଗର ପ୍ରମୁଖ ଶାସନ ସଚିବ ରହିଥିଲେ ଏବଂ ସବୁଠୁ ଗୃହ ବିଭାଗକୁ ଏକ ନମ୍ବର ବିଭାଗ ବୋଲି ବନାଯାଏ ଏବଂ ମୁଖ୍ୟମନ୍ତ୍ରୀଙ୍କ ହାତରେ ଗୃହ ବିଭାଗ ରହିଛି, ତେଣୁ ଗୃହ ବିଭାଗର ସଚିବଙ୍କୁ ହଠାତ୍ ତାଙ୍କୁ ବଦଳି କରାଯାଉଛି ଏବଂ ତା ସହିତ ଯୋଉ ଅତିରିକ୍ତ ବିଭାଗ ତାଙ୍କ ଥିଲା ତାହାକୁ ମଧ୍ୟ ତାଙ୍କ ହାତରୁ କାଢି ଦିଆଯାଉଛି ଏବଂ ସିଧାସଳଖ ଲୋକସେବା ଭବନ ବାହାରେ ହିଁ ତାଙ୍କୁ ନିଯୁକ୍ତି ମିଳୁଛି। ଇଏ ନିଶ୍ଚିତ ଭାବରେ ଯଦି କୁହାଯିବ ଯେ ଇଏ ସତ୍ୟବ୍ରତ ସାହୁଙ୍କ କାର୍ଯ୍ୟକଳାପକୁ ନେଇକି ବୋଧହୁଏ ମୁଖ୍ୟମନ୍ତ୍ରୀ ବା ସରକାର ବିଶେଷ ଭାବରେ ଖୁସି ନଥିଲେ ଏବଂ ଯୋଉଥିପାଇଁ କି ତାକୁ ଲୋକସେବା ଭବନ ବାହାରକୁ ସିଧାସଳଖ ପଠେଇ ଦିଆଗଲା। ଏବଂ ଦେଓରଞ୍ଜନ ସିଂଙ୍କ କଥା ଯଦି ଆପଣ ଦେଖିବେ ଯେ ଦେଓରଞ୍ଜନ ସିଂ ପୂର୍ବରୁ ତାଙ୍କର ନିଶ୍ଚିତ ଭାବରେ ଅଭିଜ୍ଞତା ରହିଛି, ଗୃହ ବିଭାଗର ସେ ସଚିବ ରହିଥିଲେ, ପଞ୍ଚାୟତରାଜ ବିଭାଗର ମଧ୍ୟ ସଚିବ ରହିଥିଲେ ଏବଂ ଯେତେବେଳେ ପଞ୍ଚାୟତରାଜ ବିଭାଗ ସଚିବ ରହିଥିଲେ, ଯେତେବେଳେ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଜୁ ପକ୍କାଘର ଯୋଉ ବିବାଦ ଯେତେବେଳେ ଲାଗି ରହିଥିଲା, ତାକୁ ମଧ୍ୟ ସେ ପୂର୍ବ ସରକାର ମଧ୍ୟ ସଫଳତାର ସହିତ ମୁକାବିଲା କରିଛନ୍ତି ଏବଂ ବର୍ତ୍ତମାନ ସରକାରରେ ମଧ୍ୟ ଏସଆରସି ମଧ୍ୟ ରହିଛନ୍ତି, ରାଜସ୍ୱ ବିଭାଗ ସଚିବ ମଧ୍ୟ ଥିଲେ। ତେଣୁ ଏ ସବୁକୁ ସିଏ ସଫଳତାର ସହିତ ମୁକାବିଲା କରିଛନ୍ତି। ନିଶ୍ଚିତ ଭାବରେ ତାଙ୍କ ମଧ୍ୟ ଦକ୍ଷତାକୁ ନେଇକି କୌଣସି ପ୍ରଶ୍ନ ଉଠାଯାଇ ପାରିବ ନାହିଁ। ତେଣୁ ଦେଓରଞ୍ଜନ ସିଂଙ୍କୁ ଯୋଉ କଥା ଆପଣ କହୁଛନ୍ତି ଯେ ଦକ୍ଷତା, ଅଭିଜ୍ଞତା, ଏସବୁ ଭିତରେ ଆନୁଗତ୍ୟ ମଧ୍ୟ ଗୋଟେ ଯୋଉ ପ୍ରମୁଖ ଆନୁଗତ୍ୟ ମଧ୍ୟ ଗୋଟେ ପ୍ରମୁଖତା ରଖୁଛି। ଏସବୁ ଭିତରେ ଦେଓରଞ୍ଜନ ସିଂଙ୍କୁ ଉନ୍ନୟନ କମିଶନର ଭାବରେ ଦାୟିତ୍ୱ ଦିଆଯାଇଛି ଏବଂ ଏ ମଧ୍ୟ କୁହାଯାଇପାରେ ଯେ ଯେତେବେଳେ ମୁଖ୍ୟ ଶାସନ ସଚିବ ଅନୁଗ୍ରହ ରହୁଛନ୍ତି, ସିଏ ତାଙ୍କ ହିସାବରେ ହୁଏତ ମଧ୍ୟ ଗୋଟେ ଟିମ୍, ମୁଖ୍ୟ ଶାସନ ସଚିବ ସେ ତାଙ୍କ ହିସାବରେ ଗୋଟେ ଟିମ୍ ଗଠନ କରିବାକୁ ସବୁବେଳେ ଚାହାନ୍ତି। ଯେ ଟିମ୍ ଲିଡର ହେଇଥାଏ ସେ ତା ହିସାବରେ ହିଁ ଟିମ୍କୁ ଫର୍ମେସନ କରିଥାଏ ଯେ କାହାକୁ କୋଉଠି ରଖାଯିବ। ଏଇ ହୁଏତ ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରିକି ଏସବୁ ବିଭାଗ ଅଦଳବଦଳ ହେଇଛି। ଏବଂ ସବୁଠୁ ବଡ କଥା ହଉଛି ଯେ ହେମନ୍ତ ଶର୍ମାଙ୍କ ଉପରେ ଯୋଉ କଥା ପୂର୍ବରୁ ମଧ୍ୟ ଆମେ ଆଗରୁ ଆଲୋଚନା କରୁଥିଲେ ଯେ ସେ ଗୁଡ ବୁକରେ ରହିଆସିଛନ୍ତି ଏବଂ ଯୋଉଥିପାଇଁ କି ତାଙ୍କୁ ଯୋଉ ଏସବୁ ବିଭାଗ, ଯୋଉ ମୁଖ୍ୟମନ୍ତ୍ରୀଙ୍କ ହାତରେ ଯୋଉ ବିଭାଗ ଗୁଡ଼ିକ ଅଛି, ତାକୁ ସେ ବିଭାଗ ଗୁଡ଼ିକ ହେମନ୍ତ ଶର୍ମାଙ୍କୁ ମଧ୍ୟ ଦିଆଯାଉଛି। ତେଣୁ ସେ ନିଶ୍ଚିତ ଭାବରେ ଗୋଟେ ଗୁଡ ବୁକରେ ଥିବା କଥା କୁହାଯାଉଛି। ଏବଂ ଭାସ୍କର ଜ୍ୟୋତି ଶର୍ମାଙ୍କୁ ମଧ୍ୟ ସରକାର ବିଶ୍ୱାସ କରିଛନ୍ତି ଏବଂ ଯୋଉଥିପାଇଁ ଜଙ୍ଗଲ ଏବଂ ପରିବେଶ ବିଭାଗ ଯାହା ସତ୍ୟବ୍ରତ ସାହୁଙ୍କ ହାତରେ ରହିଥିଲା ଏବଂ ସେଇ ଜଙ୍ଗଲ ଏବଂ ପରିବେଶ ବିଭାଗ ର ଯୋଉ ଦାୟିତ୍ୱ ଦିଆଯାଉଛି ଭାସ୍କର ଜ୍ୟୋତି ଶର୍ମାଙ୍କୁ। ଏବଂ ରାଜେଶ ପ୍ରଭାକର ପାଟିଲଙ୍କ କଥା ଯଦି ଦେଖାଯିବ ଯେ ରାଜେଶ ପ୍ରଭାକର ପାଟିଲ ସିଏ ତାଙ୍କୁ ମଧ୍ୟ ବର୍ତ୍ତମାନ ଏସଆରସି ଦାୟିତ୍ୱ ମଧ୍ୟ, ଏସଆରସି ସହିତ ଅଷ୍ଟମା ଦାୟିତ୍ୱ ମଧ୍ୟ ମିଳୁଛି ଏବଂ ତାଙ୍କର ମଧ୍ୟ ପୂର୍ବରୁ ଯେହେତୁ
ବିଲକୁଲ, ଏବଂ ଗୁରୁତ୍ୱପୂର୍ଣ୍ଣ ବିଭାଗ ସବୁର ଦାୟିତ୍ୱ ଦିଆଯାଇଛି, ଅର୍ଥାତ୍ ସଚିବମାନଙ୍କୁ ନିଯୁକ୍ତି କରାଯାଇଛି। ଯେମିତି ଦେଓରଞ୍ଜନ ସିଂଙ୍କୁ ଉନ୍ନୟନ କମିଶନର, ହେମନ୍ତ ଶର୍ମା ଗୃହ ବିଭାଗ ସଚିବ, ସତ୍ୟବ୍ରତ ସାହୁ ରାଜସ୍ୱ ବୋର୍ଡ ସଦସ୍ୟ, ଭାସ୍କର ଜ୍ୟୋତି ଶର୍ମା ଜଙ୍ଗଲ ଏବଂ ପରିବେଶ ବିଭାଗ ସଚିବ, ସେହିଭଳି ରାଜେଶ ପ୍ରଭାକର ପାଟିଲଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନର ଭାବରେ ଦାୟିତ୍ୱ ଦିଆଯାଇଛି। ଏବଂ ଯେମିତି ମହେଶ ସୂଚନା ଦେଉଥିଲେ କି ଦକ୍ଷତା, ଅଭିଜ୍ଞତା, ତା ସହିତ ଆନୁଗତ୍ୟ, ଏ ତମାମ ମାପଦଣ୍ଡକୁ ଆଧାର କରି ଏଭଳି କିଛି ଅଦଳବଦଳ କରାଯାଇଥିବା ପ୍ରାଥମିକ ଅନୁମାନ କରାଯାଉଛି। ଏବଂ ଏପଟେ ଆଜି ଅନୁ ଗର୍ଗ ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ନେଇଛନ୍ତି। ତେଣୁ ତାଙ୍କ ଅନୁସାରେ ବା ତାଙ୍କ ଆଧାରରେ ମଧ୍ୟ ଏକ ଟିମ୍ ଗଠନ କରାଯାଉଥିବା ମଧ୍ୟ ଅନୁମାନ କରାଯାଇପାରେ। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଜି ବିସ୍ତୃତ ଭାବରେ ଆଲୋଚନା କରିଥିଲେ, କେଉଁ ବିଭାଗର କ'ଣ ଆବଶ୍ୟକତା ରହିଛି, କେଉଁ ବିଭାଗ ପାଇଁ କିଏ ଫିଟ୍ ହୋଇପାରନ୍ତି, ଏ ତମାମ ସମ୍ପର୍କରେ ନିଶ୍ଚୟ ଆଲୋଚନା ହୋଇଥିବ ଏବଂ ତାପରେ ଏ ବଡ଼ ଧରଣର ଅଦଳବଦଳ ହେବା ପାଇଁ ଯାଉଛି। ଦେଓରଞ୍ଜନ ସିଂଙ୍କୁ ଉନ୍ନୟନ କମିଶନର ଭାବରେ ଦାୟିତ୍ୱ ଦିଆଯାଇଛି, ଅର୍ଥାତ୍ ପୂର୍ବରୁ ଉନ୍ନୟନ କମିଶନର ଭାବରେ ଅନୁ ଗର୍ଗ କାର୍ଯ୍ୟ କରୁଥିଲେ ଏବଂ ବର୍ତ୍ତମାନ ସେ ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ନେଇଛନ୍ତି। ତାଙ୍କ ଜାଗାରେ ଅର୍ଥାତ୍ ଉନ୍ନୟନ କମିଶନର ଭାବରେ ବର୍ତ୍ତମାନ ଦେଓରଞ୍ଜନ ସିଂ କାର୍ଯ୍ୟ କରିବେ। ଗୃହ ବିଭାଗର ସଚିବ ହୋଇଛନ୍ତି ହେମନ୍ତ ଶର୍ମା। ଯେମିତି ମହେଶ କହୁଥିଲେ କି ଗୃହ ବିଭାଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଏହା ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ରହିଥାଏ ଏବଂ ଏ ବିଭାଗର ଦାୟିତ୍ୱ ଅନେକ ମାତ୍ରାରେ ରହିଥାଏ। ତେଣୁ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଅନେକ ବଡ଼ ବଡ଼ ପଦକ୍ଷେପ ହେମନ୍ତ ଶର୍ମା ଆଗାମୀ ସମୟରେ ନେବା ପାଇଁ ଯାଉଛନ୍ତି। ରାଜସ୍ୱ ବୋର୍ଡ ସଦସ୍ୟ ହୋଇଛନ୍ତି ସତ୍ୟବ୍ରତ ସାହୁ। ସେହିଭଳି ଜଙ୍ଗଲ ଏବଂ ପରିବେଶ ବିଭାଗ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ କୌଣସି କମ୍ପାନୀ ହେଉଛି, ଇଣ୍ଡଷ୍ଟ୍ରି ହେଉଛି, ସେ ସମୟରେ ଜଙ୍ଗଲ ଏବଂ ପରିବେଶ ବିଭାଗର ଦାୟିତ୍ୱ ବଢ଼ିଯାଇଥାଏ ଏବଂ ଓଡ଼ିଶାରେ ବର୍ତ୍ତମାନ ଶିଳ୍ପକୁ କିଭଳି ଭାବରେ ପ୍ରୋତ୍ସାହିତ କରାଯିବ, ଶିଳ୍ପ ସଂସ୍ଥା କେମିତି ଗଢ଼ି ଉଠିବ, ସେ ଦିଗରେ ମଧ୍ୟ ସରକାର ଯଥେଷ୍ଟ ଯତ୍ନବାନ ଅଛନ୍ତି। ତେଣୁ ଭାସ୍କର ଜ୍ୟୋତି ଶର୍ମାଙ୍କ ହାତରେ ମଧ୍ୟ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିବ।
ସେଭଳି ସ୍ୱତନ୍ତ୍ର ରିଲିଫ କମିଶନର ଭାବରେ ଦାୟିତ୍ୱ ନେବେ ରାଜେଶ ପ୍ରଭାକର ପାଟିଲ। ଏବଂ ଓଡ଼ିଶା ପାଇଁ ସ୍ୱତନ୍ତ୍ର ରିଲିଫ କମିଶନର ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, କାରଣ ଆମେ ବିଭିନ୍ନ ସମୟରେ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିଥାଏ, ମୁକାବିଲା କରିବା ପାଇଁ ପଡ଼ିଥାଏ। ତେଣୁ ସ୍ୱତନ୍ତ୍ର ରିଲିଫ କମିଶନର ଭାବରେ ଯିଏ ମଧ୍ୟ ଦାୟିତ୍ୱ ନିଅନ୍ତି, ତାଙ୍କର ଅଭିଜ୍ଞତା ରହିଥିବା ଦରକାର, ତାଙ୍କର କାର୍ଯ୍ୟନିଷ୍ଠା ରହିଥିବା ଦରକାର। ଏସବୁ ହୋଇଥାଏ ମାପଦଣ୍ଡ ଏବଂ ତାକୁ ଆଧାର କରି ରାଜେଶ ପ୍ରଭାକର ପାଟିଲକୁ ସ୍ୱତନ୍ତ୍ର ରିଲିଫ କମିଶନର ଭାବରେ ଦାୟିତ୍ୱ ଦିଆଯାଇଛି। ମହେଶ, କୁହାଯାଇପାରେ 2026ରେ ଗୋଟିଏ ନୂଆ ଟିମ୍ ଏବଂ ଭିଜନ ମଧ୍ୟ ବହୁତ ବଡ଼ ରହିଛି, କାମ ବହୁତ କିଛି କରିବା ପାଇଁ ପଡ଼ିବ, ଅନେକ କିଛି ଯୋଜନା ଅଛି ଯାହା କାର୍ଯ୍ୟକାରୀ କରିବା ପାଇଁ ପଡ଼ିବ। ତେଣୁ ଏ ଅଧିକାରୀମାନଙ୍କ ପାଖରେ ବା ବାବୁମାନଙ୍କ ପାଖରେ ଦାୟିତ୍ୱ ଅନେକ ରହିବ, ଚ୍ୟାଲେଞ୍ଜ ବା ଆହ୍ୱାନ ମଧ୍ୟ ଅନେକ ରହିବ।
ନିଶ୍ଚିତ ଭାବରେ ବିଭୁ, ଯୋଉ କଥା କହୁଥିଲେ ଆପଣ ଯେ ଶିଳ୍ପାୟନ ନେଇକି ଆଜି ଆପଣ ଦେଖିବେ ଯେ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଥିଲା ଯେ 2026କୁ ସେ ଶିଳ୍ପାୟନ ବର୍ଷ ଭାବରେ ମଧ୍ୟ କହୁଛନ୍ତି ଯେ କିଭଳି ଭାବରେ ରାଜ୍ୟରେ ଶିଳ୍ପାୟନ କିଭଳି ଭାବରେ ଯୋଉ ହବ ଏବଂ ଶିଳ୍ପ ରାଜ୍ୟକୁ ଆସିବ, ସେ ନେଇକି ସରକାର ଗୋଟେ ବ୍ଲୁ ପ୍ରିଣ୍ଟ ଆଙ୍କୁଛନ୍ତି। ଏବଂ ସେଇ ଦୃଷ୍ଟିରୁ ମଧ୍ୟ ହେମନ୍ତ ଶର୍ମା ଯେହେତୁ ଶିଳ୍ପ ବିଭାଗର ଦୀର୍ଘଦିନ ଧରିକି ଯୋଉ ସଚିବ ରହିକି ଆସିଛନ୍ତି ଏବଂ ତାଙ୍କର ଏବଂ ଅନ୍ୟ ପକ୍ଷରେ ତାକୁ ଏଇଥିପାଇଁ ମଧ୍ୟ ଗୃହ ବିଭାଗ ଦିଆଯାଇଥାଇପାରେ ଯେ ଅନେକ ଜାଗାରେ ଶିଳ୍ପକୁ ନେଇକି ଲ ଆଣ୍ଡ ଅର୍ଡର ସମସ୍ୟା ସୃଷ୍ଟି ହେଇଥାଏ। ତେଣୁ ଉଭୟ ଯଦି ହେମନ୍ତ ଶର୍ମାଙ୍କ ପାଖରେ ଯଦି ବିଭାଗ ଦୁଇଟି ରହୁଛି, ତାହେଲେ ଏସବୁ କ୍ଷେତ୍ରରେ ଡିସିସନ ନେବାରେ ଗୋଟେ ସୁବିଧା ହବ, ଅର୍ଥାତ୍ ସେ ଗୋଟେ ନିର୍ଣ୍ଣାୟକ ମୋଡରେ ଡିସିସନ ନେଇପାରିବେ। ସେ ଦୃଷ୍ଟିକୋଣରୁ ହୁଏତ ତାକୁ ମଧ୍ୟ ଗୃହ ବିଭାଗ ମୁଖ୍ୟମନ୍ତ୍ରୀ ଦେଇଥାଇପାରନ୍ତି। କିନ୍ତୁ ନିଶ୍ଚିତ ଭାବରେ ଯଦି କୁହାଯିବ ଯେ 2026 ବର୍ଷର ପ୍ରଥମ ଦିନରୁ ଯୋଉ ଟିମ୍ଟିକୁ ଗଠନ କରାଯାଉଛି, ହୁଏତ ଆଗକୁ ମଧ୍ୟ ସଚିବ ସ୍ତରରେ ମଧ୍ୟ କିଛି ଅଦଳବଦଳ ହବ। ଏବଂ ଏଇ ଯୋଉ ସଚିବ ସ୍ତରରେ ଏ ଅଦଳବଦଳ ହଉଛି, ଯେହେତୁ ମୁଖ୍ୟ ଶାସନ ସଚିବ ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରିକି ଇଏ ନିଶ୍ଚିତ ଭାବରେ ଗୋଟେ ତାଙ୍କର ଗୋଟେ ଟିମ୍ ଫର୍ମେସନ ହଉଛି ଏବଂ ସେଇ ଆଧାରରେ ଯୋଉ ସ୍ୱପ୍ନ ଯୋଉ ରାଜ୍ୟବାସୀକୁ ଯୋଉ ଦେଖେଇଥିଲେ, ତାକୁ ବାସ୍ତବ ରୂପ ଦେବା ପାଇଁ କି କିଏ କାହା ଭିତରେ କାପାବୁଲ ରହୁଛି ଏବଂ କାହାର କେଉଁ କ୍ଷେତ୍ରରେ ଅଭିଜ୍ଞତା ରହିଛି, ତାକୁ ଆଧାର କରିକି ଏଇ ବିଭିନ୍ନ ଆଇଏଏସ୍, ବରିଷ୍ଠ ଆଇଏଏସ୍ ମାନଙ୍କୁ ଏସବୁ ଦାୟିତ୍ୱ ସବୁ ବିଭାଗ ଦିଆଯିବ। ଏବଂ ସବୁଠୁ ଯଦି ଆପଣ ଦେଖିବେ ଯେ ଗୋଟେ ବଡ କଥା ହଉଛି ଯେ ଏସବୁ ଭିତରେ ଯେ ଏଇ ଯୋଉ ବିଭାଗ ଯୋଉ ବଦଳିବା ଏବଂ ଗୃହ ବିଭାଗ ସଚିବ ବଦଳିବା ଏବଂ ୟାକୁ ଗୋଟେ କଥା ହଉଛି ଯେ ରାଜ୍ୟ ସରକାର ଯୋଉ କଥା କୁହାଯାଉଛି ବାରମ୍ବାର, ଯୋଉ ଭିଜନ 2036, 2036 ପାଇକି ଗୋଟେ ବ୍ଲୁ ପ୍ରିଣ୍ଟ ଏବେଠୁ ପ୍ରସ୍ତୁତ 2036, 2026ରୁ ଇଏ ଆରମ୍ଭ ହେଲା। ଆଉ ଯେହେତୁ 10 ବର୍ଷ 2036, ତେଣୁ ଏସବୁ ଭିତରେ ବିଭିନ୍ନ ଯୋଉ କାପାବୁଲ ଯୋଉମାନେ ଦକ୍ଷ ଅଫିସର ଯୋଉମାନେ ରହିଛନ୍ତି, ସେମାନଙ୍କୁ ସେ ଜାଗାରେ ନିଯୁକ୍ତି ଦିଆଯିବ ଏବଂ ନିଯୁକ୍ତି ସେମାନଙ୍କୁ ସେଇ ଜାଗା ପଠାଯିବ ଏବଂ ସେମାନେ ନିଜ ନିଜ ଦକ୍ଷତା ବା ଅଭିଜ୍ଞତାକୁ ଆଧାର କରିକି ସେଇ କାର୍ଯ୍ୟରେ ଯୋଉ ଭିଜନ 2036 ରହିଛି, ସେ ଦିଗରେ କାର୍ଯ୍ୟ କରିବାରେ ଅଗ୍ରସର ହେବେ। ଏବଂ ଏଇ ନେଇକି ବର୍ତ୍ତମାନ କୁହାଯିବ ଯେ ଆଉ ଏକ୍ସରସାଇଜ ଆରମ୍ଭ ହୋଇଛି। ଏବଂ ଯଦି ମୁଖ୍ୟ ଶାସନ ସଚିବଙ୍କ କଥା ଯଦି କୁହାଯିବ ଯେ ଅନୁ ଗର୍ଗଙ୍କର ମଧ୍ୟ ଯେହେତୁ ଆଗକୁ 3 ବର୍ଷ 3 ମାସ ତାଙ୍କର ସମୟ ରହିଛି ଏବଂ ଲମ୍ବା ସମୟ ଧରିକି ସେ ମଧ୍ୟ ଗୋଟେ ମୁଖ୍ୟ ଶାସନ ସଚିବ ପଦରେ ରହିବେ, ତେଣୁ ସେଇ ହିସାବରେ ସେ ତାଙ୍କ ହିସାବରେ ଟିମ୍ ଦେଲେ କୋଉ ଅଫିସରକୁ, କୋଉ ବରିଷ୍ଠ ଆଇଏଏସ୍ ଅଫିସରକୁ କେଉଁ ବିଭାଗର ଦାୟିତ୍ୱ ଦେଲେ ଏ ଯୋଉ କାର୍ଯ୍ୟ
ବିଲକୁଲ ମହେଶ, ଗୋଟିଏ ପଟେ ରାଜ୍ୟ ସରକାର ବିକଶିତ ଓଡ଼ିଶା ଗଢ଼ି ତୋଳିବା ପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ ଏଥିପାଇଁ ଅନେକ ଯୋଜନା କାର୍ଯ୍ୟକାରୀ ହେଉଛି, ଅନେକ ଭିଜନ ରହିଛି ଏବଂ ଏସବୁ ଭିତରେ ଆଜି ଅର୍ଥାତ୍ ନୂଆବର୍ଷ 2026ରୁ ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଅନୁ ଗର୍ଗ। ଏବଂ ଅନୁ ଗର୍ଗ ଦାୟିତ୍ୱ ନେବା ପରେ ବା ମୁଖ୍ୟ ଶାସନ ସଚିବ ହେବା ପରେ ମୁଖ୍ୟମନ୍ତ୍ରୀଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିଲେ ଏବଂ ତାପରେ ପରେ ଏ ଘୋଷଣା କରାଯାଇଛି। ତେଣୁ ଯେଉଁ ସବୁ ଅଧିକାରୀ ଯେଉଁ ସବୁ ଡିପାର୍ଟମେଣ୍ଟ ପାଇଁ ବା ବିଭାଗ ପାଇଁ ଫିଟ୍ ହେବେ, ଯେଉଁ ସବୁ ବିଭାଗ ପାଇଁ ଏ ଅଧିକାରୀମାନଙ୍କର ଦୂରଦୃଷ୍ଟି ହୁଏତ ଅଧିକା ରହିପାରେ, ସେଭଳି ଯେଉଁ ଅଧିକାରୀମାନଙ୍କ ଉପରେ ଅନୁଭବ କରାଯାଇଛି ବା ବିଶ୍ୱାସ କରାଯାଇଛି, ବର୍ତ୍ତମାନ ଦାୟିତ୍ୱ ଦିଆଯାଇଥିବା ଖବର ଆସୁଛି। ଦେବରଞ୍ଜନ ସିଂଙ୍କୁ ଉନ୍ନୟନ କମିଶନର ଭାବରେ ଦାୟିତ୍ୱ ଦିଆଯାଇଛି। ଆମେ ଦର୍ଶକଙ୍କୁ ପୁଣି ଥରେ କହି ରଖୁଛୁ କେଉଁ ଅଧିକାରୀଙ୍କୁ କ'ଣ ଦାୟିତ୍ୱ ଦିଆଯାଇଛି। ଅନୁ ଗର୍ଗଙ୍କ ସ୍ଥାନ ନେଇଛନ୍ତି ଦେବରଞ୍ଜନ ସିଂ, ଅର୍ଥାତ୍ ପୂର୍ବରୁ ଅନୁ ଗର୍ଗ ଉନ୍ନୟନ କମିଶନର ଭାବରେ ଦାୟିତ୍ୱ ତୁଲାଉଥିଲେ, ବର୍ତ୍ତମାନ ରାଜ୍ୟର ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ତୁଲାଇବେ ଏବଂ ତାଙ୍କ ଜାଗାରେ ଦେବରଞ୍ଜନ ସିଂ ବର୍ତ୍ତମାନ ଉନ୍ନୟନ କମିଶନର ଭାବରେ ଦାୟିତ୍ୱ ଗ୍ରହଣ କରିବେ। ସେହିଭଳି ଗୃହ ବିଭାଗର ସଚିବ ହୋଇଛନ୍ତି ହେମନ୍ତ ଶର୍ମା। ଗୃହ ବିଭାଗ ମୁଖ୍ୟମନ୍ତ୍ରୀଙ୍କର ବିଭାଗ, ତେଣୁ ଏ ବିଭାଗର ଗୁରୁତ୍ୱ ଯଥେଷ୍ଟ ରହିଥାଏ ଏବଂ ଏ ବିଭାଗର ଓଜନ ମଧ୍ୟ ଯଥେଷ୍ଟ ରହିଥାଏ। ତେଣୁ ହେମନ୍ତ ଶର୍ମା ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ନେବା ପାଇଁ ଯାଉଛନ୍ତି।
ରାଜସ୍ୱ ବୋର୍ଡ ସଦସ୍ୟ ଭାବରେ ସତ୍ୟବ୍ରତ ସାହୁ ଦାୟିତ୍ୱ ନେବେ ଏବଂ ଏଥିରେ ମଧ୍ୟ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ସେହିଭଳି ଜଙ୍ଗଲ ଏବଂ ପରିବେଶ ବିଭାଗର ସଚିବ ହେଉଛନ୍ତି ଭାସ୍କର ଜ୍ୟୋତି ଶର୍ମା। ତାଙ୍କ ଉପରେ ସରକାର ପୁଣି ଥରେ ଆସ୍ଥା ବା ବିଶ୍ୱାସ ଜତାଇଛନ୍ତି। ରାଜେଶ ପ୍ରଭାକର ପାଟିଲଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନର ଭାବରେ ଦାୟିତ୍ୱ ଦିଆଯାଇଛି ଏବଂ ଏ ବିଭାଗର ଗୁରୁତ୍ୱ ମଧ୍ୟ ଯଥେଷ୍ଟ ରହିଛି। ଯେମିତି ମୁଁ ପୂର୍ବରୁ ମଧ୍ୟ କହୁଥିଲି କି ଓଡ଼ିଶା ବିଭିନ୍ନ ସମୟରେ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରେ, ସେ ସମୟରେ କିଭଳି ମୁକାବିଲା କରିବା, କେମିତି ପରିଚାଳନା କରିବା, ସବୁକିଛିକୁ କେମିତି ନିୟନ୍ତ୍ରଣ କରିବା, ଏ ତମାମ ଗୁରୁ ଦାୟିତ୍ୱ ରହିଥାଏ। ଏହା ବାଦ ମଧ୍ୟ ଅନେକ ଅଧିକାରୀମାନଙ୍କୁ ବିଭିନ୍ନ ବିଭାଗର ଦାୟିତ୍ୱ ଦିଆଯାଇଥାଇପାରେ, ଯାହା ଆମେ ପରବର୍ତ୍ତୀ ସମୟରେ ଅପଡେଟ୍ ଦେବୁ। କିନ୍ତୁ ମହେଶ, ବର୍ତ୍ତମାନର ଏ ତାଲିକାକୁ ଦେଖିଲେ କୁହାଯାଇପାରେ ବଡ଼ ବଡ଼ ବିଭାଗ ବା ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ଦିଆଯାଇଛି ଏବଂ ଏ ଅଧିକାରୀମାନଙ୍କ ଉପରେ ସରକାର ମଧ୍ୟ ଅନେକ ମାତ୍ରାରେ ଆଶା ରଖିବେ।
ହଁ, ନିଶ୍ଚିତ ଭାବରେ, କାରଣ ସେଇ ହିସାବରେ ହିଁ ଦାୟିତ୍ୱ ଦିଆଯାଇଛି, ଯୋଉଥିପାଇଁ କି ହେମନ୍ତ ଶର୍ମାଙ୍କୁ ଗୃହ ବିଭାଗର ପ୍ରମୁଖ ଶାସନ ସଚିବ କରାଯାଇଛି। ଏବଂ ସବୁଠୁ ବଡ କଥା ହେଉଛି ଯେ ସରକାରଙ୍କର ଯୋଉ ଭିଜନ ରହିଛି, ସେ ଭିଜନ କିଭଳି ଭାବରେ କାର୍ଯ୍ୟକାରୀ ହେବ ଏବଂ ଭିଜନକୁ କାର୍ଯ୍ୟକାରୀ କରିବା ପାଇଁ କି ଏଇ ସବୁ ଅଫିସରଙ୍କୁ ଯୋଉ ଅଦଳ ବଦଳ କରାଯାଇଛି, ବଡ ଧରଣର ଗୋଟେ ଅଦଳ ବଦଳ ବୋଲି କୁହାଯାଇପାରିବ। ଏବଂ ଯୋଉ ଡକୁମେଣ୍ଟ, ଭିଜନ ଡକୁମେଣ୍ଟ କଥା ଯୋଉ କୁହାଯାଉଛି, ଏବଂ ଏ କଥା ଏଇଥିପାଇଁ କୁହାଯାଉଛି ଯେ ମୁଖ୍ୟ ଶାସନ ସଚିବ ଭାବରେ ଯୋଉଦିନ ତାଙ୍କ ନାଁ ଘୋଷଣା ହେଇଥିଲା ଅନୁ ଗର୍ଗଙ୍କ ନାଁ, ସେ ସେଦିନ ଭିଜନ ଡକୁମେଣ୍ଟ କଥା କହିଥିଲେ ଯେ ଯୋଉ ଭିଜନ ଡକୁମେଣ୍ଟ ରାଜ୍ୟ ସରକାରଙ୍କର ରହିଛି, ତାକୁ କିଭଳି ଭାବରେ ସଠିକ ଭାବରେ କାର୍ଯ୍ୟ କରାଯିବ ଏବଂ ସେ ନେଇକି ସେ ଦିଗରେ ସେ କାର୍ଯ୍ୟ କରିବେ। ଏବଂ ସେଥିପାଇଁ କି ମୁଖ୍ୟ ଶାସନ ସଚିବ ତ ଏକାକୀ କାର୍ଯ୍ୟ କରିବେ ନାହିଁ। ସେଥିପାଇଁ କି ତାଙ୍କର ଯୋଉମାନେ ପ୍ରମୁଖ ବିଭାଗର ଯୋଉମାନେ ନେତୃତ୍ୱ ନେବେ, ଯୋଉମାନେ ହେଡ୍, ସେମାନଙ୍କୁ ସେମାନେ ହିଁ।